ସେଦିନ ଭିକାରୀ, ଆଜି ଦେବତା। କିଛି ଏଭଳି ଢଙ୍ଗରେ ପ୍ରଥମେ ବ୍ରାହ୍ମଣକୁ ନେଇ ବିବାଦୀୟ କଥା କହିବା ପରେ ଏହାକୁ ନେଇ କ୍ଷମା ମାଗିଛନ୍ତି ପ୍ରବଚକ ଜିତୁ ଦାସ। ଏକ ଟିଭି ଚ୍ୟାନେଲରେ ପଣ୍ଡିତ ଜିତୁ ଦାସ ବ୍ରାହ୍ମଣ ସମ୍ପ୍ରଦାୟକୁ ଭିକାରୀ ବୋଲି ଅଭିହିତ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ସେହି ଭିଡିଓଟି ଘୁରି ବୁଲିଥିଲା। ଏହାପରେ ବ୍ରାହ୍ମଣ ସମାଜ ପକ୍ଷରୁ ଏହାକୁ ନିନ୍ଦା କରାଯାଇଥିଲା। ପ୍ରବଚକ ଜିତୁ ଦାସ କହିଥିଲେ ଯେ ମା ଲକ୍ଷ୍ମୀ ବ୍ରାହ୍ମଣଙ୍କୁ କେବେ ଭଲ ପାଆନ୍ତି ନାହିଁ। ଏହା ସହ ବ୍ରାହ୍ମଣଙ୍କ ନାମ ପଛପଟେ ଭିକାରୀ ଲାଗେ ବୋଲି ପ୍ରବଚକ ଜଣକ କହିଥିଲେ। ସେହିପରି ମା ଲକ୍ଷ୍ମୀ କହିଛନ୍ତି, ବ୍ରାହ୍ମଣ ସବୁବେଳେ ଭିକାରୀ ହୋଇ ରହିବେ ବୋଲି ସେ କହିଥିଲେ। ଏହାକୁ ନେଇ ଅନେକ ବିବାଦ ସୃଷ୍ଟି ହେବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରବଚକ ଜିତୁ ଦାସ। ହେ ମୋର ବ୍ରାହ୍ମଣ ଦେବତା କହି କ୍ଷମା ମାଗିବା ସହ ଏହା ପରଠାରୁ ସେ ସେହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ଏଭଳି ଅରୁଚିକର ମନ୍ତବ୍ୟକୁ ନେଇ ଜିତୁଙ୍କ ନାମରେ ପୁରୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଦାମୋଦର ରାଉତ ବ୍ରାହ୍ମଣଙ୍କୁ ନେଇ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ ଯେ ବ୍ରାହ୍ମଣମାନେ ଭିକ ମାଗନ୍ତି। ମଙ୍ଗଳ ଓଡ଼ିଆ ରିପୋର୍ଟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।